ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଜେକ୍ଟ, ସେ ତ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନାହିଁ ଆଉ କୌଣସି ପ୍ରପୋଜାଲ୍ ଆକ୍ସେପ୍ଟ ହେଇନାହିଁ। ସେଇଟା ଏପର୍ଯ୍ୟନ୍ତ ସୁଦ୍ଧା ଆମର ଯାହାକୁ କୁହନ୍ତି ଅଣ୍ଡର ପ୍ରୋସେସ୍ ଅଛି। ତେବେ ଅନରେବୁଲ୍ ହାଇକୋର୍ଟ, ଯାହା ମୁଁ ଏବେ ଜଷ୍ଟ ଦେଖୁଥିଲି, ତା ଦେହରେ କହିଛନ୍ତି ଯେ ଏସବୁ ଜିନିଷରେ ଆମର ପ୍ରପର୍ ଗ୍ରାମ ସଭା ଇତ୍ୟାଦି ଇନଭଲ୍ଭ ହେବା ଉଚିତ ଏବଂ ଆମର ଯାହା ପଞ୍ଚାୟତିରାଜ ମାନୁଆଲରେ ଯାହା ପ୍ରୋସିଜିଓର ଅଛି, ସେଇଟାକୁ ଫଲୋ କରିକି ଏସବୁ କାମ କରାଯିବା ଉଚିତ। ସେଇ ଜିନିଷଟା ହିଁ ଅନରେବୁଲ୍ ହାଇକୋର୍ଟ କହିଛନ୍ତି। ସେଟା ତ ମୁଁ ବର୍ତ୍ତମାନ କହିପାରିବିନି। ମୁଁ ପୁରା ଅର୍ଡ଼ରଟା ଫୁଲ୍ଲି ପଢ଼ିନି, କ'ଣ ଆଲିଗେସନ୍ ଅଛି ଆଉ କ'ଣ ତାର ଦିଆହେଇଛି କମ୍ପ୍ଲେନ୍, କ'ଣ ପିଟିସନର୍ ମାନେ କ'ଣ ଦେଇଛନ୍ତି, ସେଇଟା ଫୁଲ୍ଲି ପଢ଼ିଲା ପରେ ହିଁ ମୁଁ କହିପାରିବି ଯେ ଆମର କ'ଣ ପ୍ରପର୍ ଇସ୍ୟୁଟା ଥିଲା। ମୁଁ ଜଷ୍ଟ କେବଳ ତାର ଲାଷ୍ଟ ପାର୍ଟର ଅର୍ଡ଼ରଟା ପଢ଼ିଛି। ତେଣୁ ଲାଷ୍ଟ ପାର୍ଟ ଅର୍ଡ଼ରଟା ପଢ଼ିକି ତ ହୋଲ୍ ପ୍ରୋସେସ୍ ଉପରେ କିଛି କହିହେବନି। ତେଣୁ ମୋତେ ଟିକେ ସମୟ ଦରକାର ତାକୁ ପ୍ରପରଲି ପଢ଼ିକି ତାକୁ ଆନାଲିସିସ୍ କରିବାକୁ। କିନ୍ତୁ ଏତିକି କହିବି, ଅନରେବୁଲ୍ ହାଇକୋର୍ଟଙ୍କର ଡିରେକ୍ସନକୁ ଲେଟର୍ ଆଉ ସ୍ପିରିଟ୍ରେ ପୁରା ଫଲୋ କରାଯିବ। ତ we are as government servant, we are bound to do that. ଆଉ ଆମର ଯାହା ସାମ୍ବିଧାନିକ ପ୍ରୋସେସ୍ ଅଛି, ସେଇଟା ମଧ୍ୟ ପ୍ରପରଲି ଫଲୋ କରାଯିବ।
ଆପଣଙ୍କର ନିର୍ବାଚନ ପାଇଁ ଏହି ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେବାର ଯେଉଁ ମଞ୍ଜୁର କରିଗଲେ ସରକାର, ତେଣୁ ତାକୁ ଆମେ ଭାବିଲୁ ଯେ ଯେଭଳି ଭାବରେ ପଞ୍ଚାୟତକୁ ଆସିଛି, ପଞ୍ଚାୟତ ପ୍ରତିନିଧିମାନେ ଏ କାର୍ଯ୍ୟକ୍ରମକୁ କରାଇବେ, ୱାର୍ଡ଼ ମେମ୍ବରକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଜନସାଧାରଣଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏ ମଧ୍ୟ ଆପଣଙ୍କର ଆଇନ ବ୍ୟବସ୍ଥାରେ ଅଛି।
ତେବେ ଯାହା ବି ହଉ, ଆମ ଗାଁ ଆମ ବିକାଶ ହେଉ କିମ୍ବା ଆମ ଓଡ଼ିଶା ନବୀନ ଓଡ଼ିଶା, ଏସବୁ ତ କିଛି ଲୋକଙ୍କ ଉଦ୍ଦେଶ୍ୟରେ, ଲୋକଙ୍କ ସ୍ୱାର୍ଥରେ, ଲୋକଙ୍କ ଜନସ୍ୱାର୍ଥ ପାଇଁ, ଅଞ୍ଚଳର ବିକାଶ ପାଇଁ। ଏହାକୁ ବିରୋଧ କାହିଁକି ହେଲା?
ବିରୋଧ କରିନୁ ଆମେ। ଏ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଏ ଜିନିଷ ହେବା ଦରକାର। ଏ ବ୍ୟବସ୍ଥାକୁ ବିରୋଧ କରୁଛୁ, ଯେଉଁ ବ୍ୟବସ୍ଥାରେ କି ଯେଉଁମାନେ ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଯେଉଁମାନଙ୍କୁ ଅଣଦେଖା କରିଛନ୍ତି, ଲୋକ ଭୋଟ ଦେଇକି ଜିତେଇ ନାହାନ୍ତି, ସେଇ ସବୁ ବ୍ୟକ୍ତିମାନଙ୍କ ଦ୍ୱାରା ଗୋଟେ ଆପଣଙ୍କର ନିର୍ବାଚନ ପ୍ରଚାର ପ୍ରସାର କରିବା ପାଇଁ ଇଏ କ'ଣ କଲେ ନା ତାଙ୍କୁ ରାତି ଅଧରେ ବସି ତାଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥାରେ ଏସବୁ ପ୍ରୋଜେକ୍ଟ ପାସ୍ କଲେ ଏବଂ ବିଡ଼ିଓଙ୍କ ପାଖରେ ପହଞ୍ଚାଇଲେ, ଆମ ଭିତରେ ଦୃଷ୍ଟିଗୋଚର ହେଲା।
ବ୍ୟବସ୍ଥାକୁ ବିରୋଧ?
ଆମେ ସେତିକି ବେଳେ ୟାକୁ ବିରୋଧ କଲୁ ଏବଂ ବିଡ଼ିଓକୁ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଦେଖନ୍ତୁ, ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର, ବିଶେଷ କରି ମୁଁ ତ କହିବି ମୋ ପଞ୍ଚାୟତରେ 15 ଜଣ ଯାକ ୱାର୍ଡ଼ ମେମ୍ବର ଆସିଥିଲୁ ଏବଂ ଆସିକି ଆମେ ମଧ୍ୟ ତାକୁ ନିବେଦନ କରିଥିଲୁ, ଆଜ୍ଞା, ଆମେ ଯେଉଁ ପ୍ରୋଜେକ୍ଟ ଦେବୁ ସେଇଟା ହେଉଛି ଲୋକମାନଙ୍କର ପ୍ରୋଜେକ୍ଟ, ଲୋକମାନଙ୍କ ଦ୍ୱାରା ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟକୁ ପାସ୍ କରାଯାଉ। କିନ୍ତୁ ତାକୁ ମଧ୍ୟ ବିଡ଼ିଓ ଅଣଦେଖା କଲେ। ସେଇଥିପାଇଁ ଆମେ ନଅଟି ପଞ୍ଚାୟତ
ଯଦି ଆପଣ ଜାଣିନାହାନ୍ତି, କିନ୍ତୁ ବିଡ଼ିଓଙ୍କ ପାଖରୁ ପ୍ରୋଜେକ୍ଟ ପହଞ୍ଚିଲା, ତ ବାସ୍ତବ ପ୍ରୋଜେକ୍ଟ ଆସିଲା କେମିତି ବିଡ଼ିଓ ଅଫିସକୁ?
ଯେଉଁମାନେ ତାଙ୍କର ଯେଉଁମାନେ ଦଳୀୟ ଭାବରେ, ବିଶେଷ ଭାବରେ କହିବି, ଯେଉଁମାନେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ଏଠି ଆପଣଙ୍କର ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କର ପଦରେ ଯେଉଁମାନେ ଅଛନ୍ତି, ଏ ଯେଉଁ ଗ୍ରାମ ପଞ୍ଚାୟତ ମାନଙ୍କରେ ଯେଉଁମାନେ ହାରିଥିଲେ, ଯେଉଁମାନେ ପଞ୍ଚାୟତର ପ୍ରତିନିଧି ଭାବରେ ଯେଉଁମାନଙ୍କୁ ଗଣୁଛନ୍ତି, ସେଇମାନେ ଏ କାର୍ଯ୍ୟକ୍ରମକୁ ରାତି ଅଧରେ ବସି ତାଙ୍କ ସଭାପତି ଘରେ, ତାଙ୍କ ନିଜ ଘରେ କେଉଁଠି ବସି ଯେଉଁ ପ୍ରୋଜେକ୍ଟ ପାସ୍ କଲେ, ତାକୁ ମଧ୍ୟ ସରପଞ୍ଚଙ୍କର କୌଣସି ଅଗୋଚର ଅଛି, ଦସ୍ତଖତ କାହାରି ନାହିଁ, ସେମାନେ ଆଣି ବିଡ଼ିଓଙ୍କ ପାଖରେ ପହଞ୍ଚାଇଲେ ଏବଂ ବିଡ଼ିଓ ମଧ୍ୟ ତାକୁ ସପୋର୍ଟ କଲେ ଏବଂ ସେଇ ପ୍ରୋଜେକ୍ଟ ମଧ୍ୟ ପାସ୍ କରିବାକୁ ଯେତେବେଳେ ପଠାଇଲେ ଜିଲ୍ଲା ଅଫିସକୁ, ଆମେ ସେତିକି ବେଳେ ସମସ୍ତ ସରପଞ୍ଚ ମାନେ ଜାଣିପାରିଲୁ।
ତେବେ କୁହାଯାଇପାରେ ଏହା ଦଳୀୟ ଭିତରେ
ଏଇଟା ଦଳୀୟ ଭିତରେ, ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତରେ।
ତେବେ ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ, ୟାଙ୍କର କହିବା କଥା ରହିଥିଲା, ତାଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ବିରୋଧ ନାହିଁ, ମାତ୍ର ଯେଉଁ ବ୍ୟବସ୍ଥାପିକ ଢଙ୍ଗରେ ହେବା କଥା ତାହା ସଠିକ୍ ଭାବେ ନିରୂପଣ କରାଯାଏ ନାହିଁ, ତାହାକି ତାଙ୍କୁ ବିରୋଧ କରିଛନ୍ତି। ତେବେ ଏହା ସିଧାସଳଖ ଆମେ କହି ରଖିବୁ, କେବଳ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧ ନୁହେଁ, ଏହା ସିଧାସଳଖ ରାଜ୍ୟ ସରକାରଙ୍କୁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥାକୁ, ସରକାରଙ୍କର ସରକାରୀ କଳକୁ ମଧ୍ୟ ବ୍ୟବସ୍ଥା। ତେବେ ଆମ ସହିତ ଅନ୍ୟ ଜଣେ ରହିଛନ୍ତି ସରପଞ୍ଚ, ପାଁଶକୋଲି ସରପଞ୍ଚ ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସେନାପତି, ଆପଣ ସ୍ୱାଗତ କରିବି। ଆପଣ ଦେଖନ୍ତୁ, ଆପଣ 9 ଜଣ ଗଲେ ମାତ୍ର, ପଞ୍ଚାୟତରେ ବା ରାଜ୍ୟର ଅନେକ ସରପଞ୍ଚ ରହିଛନ୍ତି। ଏ ସଫଳତା ଆପଣଙ୍କର ଭାବୁଛନ୍ତି ନା ଜନପ୍ରତିନିଧିଙ୍କ ସଫଳତା ଭାବୁଛନ୍ତି?
ମୁଁ ଭାବୁଛି ଇଏଟା ସଫଳତା ହେଉଛି ଆମ ଜନସାଧାରଣଙ୍କର। କାହିଁକି ନା ଆମ ଦେଶ ଗୋଟେ ଗଣତନ୍ତ୍ର ଦେଶ। ଗଣତନ୍ତ୍ର ହିଁ ଅର୍ଥ ହେଉଛି ଜନସାଧାରଣଙ୍କର ମତକୁ ମାନେ ଆମର ମତକୁ ସ୍ୱାଗତ କରିବା। କିନ୍ତୁ ଏଠି ଯେଉଁ ଭଳିଆ ପରିସ୍ଥିତି ବସ୍ତା ବ୍ଲକରେ ଚାଲିଛି, ଏଠି ସେସବୁକୁ ଖାତିର କରାଯାଉ ନାହିଁ। ଏଠି ଗଣତନ୍ତ୍ର ବିପଦଗାମୀ। ଗଣତନ୍ତ୍ରର କୌଣସି ଏଠି ମାନେ ନାହିଁ, ତା'ର ସଂଜ୍ଞା ବା ପ୍ରଜ୍ଞା କିଛି ନାହିଁ। କାହିଁକି ନା ଏଠି ଯେଉଁ 25 ବର୍ଷର ବିଜେଡ଼ି ଶାସନ ଚାଲିଛି, ତେଣୁ ବିଜେଡ଼ି ଦଳର କର୍ମକର୍ତ୍ତା ସେମାନେ ଭାବୁଛନ୍ତି ସରକାରୀ ପଇସାଟା, ଜନସାଧାରଣଙ୍କ ପଇସାଟା ତାଙ୍କ ନିଜ ବ୍ୟକ୍ତିଗତ ପଇସା। ସେଇଥିପାଇଁ ସେମାନେ ତାଙ୍କର କର୍ମୀ ତୋଷଣ ପାଇଁ ଯେଉଁମାନେ କି ବିଗତ ପଞ୍ଚାୟତ ନିର୍ବାଚନରେ ହାରିଛନ୍ତି, ସେଇମାନଙ୍କୁ ବସେଇକି ଜିତିଥିବା ସରପଞ୍ଚକୁ ବା ତାଙ୍କ ଗଣତନ୍ତ୍ରକୁ ସମ୍ମାନ ନ ଜଣେଇକି ସେଇମାନଙ୍କ ଦ୍ୱାରା ହିଁ ପ୍ରୋଜେକ୍ଟ ଦେଇଛନ୍ତି, ଯେଉଁଟାକି ଲୋକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଦିଆଯାଇ ନାହିଁ। ଏହାକୁ ବିରୋଧ କରି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ।
ଆପଣ ଗୋଟେ ଉଦାହରଣ ସୃଷ୍ଟି କଲା ଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଗଣତନ୍ତ୍ର ପାଇଁ। ତେବେ ଗୋଟେ କଥା କହି ରଖିବି, ଆପଣ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଆଜି ଆଇନର ଆଶ୍ରୟ ନେଇଛନ୍ତି ନା ଆଗାମୀ ଦିନରେ ଏ ପ୍ରକାର ଅନେକ ଯୋଜନା ରହିଥିଲା ବା ଆସୁଛି, ସେସବୁ ପାଇଁ ମଧ୍ୟ ଆଇନର ଆଶ୍ରୟ ନେବେ?
ଆଜ୍ଞା ଦେଖନ୍ତୁ, ଜଣେ ସଚେତନ ନାଗରିକ ହିସାବରେ ସରକାରୀ ଦଳର ଭୁଲଟାକୁ ଆମେ ଭୁଲ ବୋଲି କହିବୁ। ଯେଉଁଠି ସରକାରୀ ଦଳ ଭୁଲ କରିବେ ତାକୁ ଆମେ ନିଶ୍ଚିତ ଦୃଢ଼ ଭାବରେ ବିରୋଧ କରିବୁ। ଯେଟାକି ଜନବିରୋଧୀ କାର୍ଯ୍ୟକ୍ରମ ହେଇଥିବ ସେଇଟାକୁ ବିରୋଧ କରିବୁ, ଯେଟାକି ଜନତାଙ୍କ ସପକ୍ଷରେ ନଥିବ ବା ଗଣତନ୍ତ୍ରକୁ ସ୍ୱାଗତ କରିବା ଭଳିଆ ନଥିବ, ସେଇଟାକୁ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ।
ଯଦି ପ୍ରତ୍ୟେକ ପଞ୍ଚାୟତ ଯେଉଁ ରହିଥିଲା ବ୍ୟବସ୍ଥା, ପଲ୍ଲୀ ସଭା କଥା କୁହାଯାଉ, ଗ୍ରାମ ସଭା କଥା କୁହାଯାଉ, ତାହା ଆଜି ଦେଖିବାକୁ ମିଳୁନି। ଏ ପ୍ରକାର ଅବ୍ୟବସ୍ଥା ମଧ୍ୟ କାହିଁକି?
ଆଜ୍ଞା ଦେଖନ୍ତୁ, କୋଭିଡ଼ ସମୟରେ ଯେଉଁ ଥିଲା, ଏବେ ତ କୋଭିଡ଼ ବହୁତ ଦିନରୁ ଚାଲିଗଲାଣି। କୋଭିଡ଼ ସମୟରେ ସେଇଟା ଥିଲା, ଲୋକଙ୍କର ଧନ ଜୀବନକୁ ସୁରକ୍ଷିତ କରିବା ପାଇଁ ଏ ପଦକ୍ଷେପଟା, ପଲ୍ଲୀ ସଭା ବା ଗ୍ରାମ ସଭାକୁ ବନ୍ଦ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବେ ଯେଉଁ କୋଭିଡ଼ ଚାଲିଗଲା ପରେ ଏହାକୁ ଯେଉଁ ମାନେ ପଲ୍ଲୀ ସଭା ଆଉ ଗ୍ରାମ ସଭା ନ କରିବା, ଏଟା ସମ୍ପୂର୍ଣ୍ଣ ଗଣତନ୍ତ୍ର ବିରୋଧୀ କାର୍ଯ୍ୟକ୍ରମ, ଏଟା ମନମୁଖୀ ଶାସନ ଚାଲିଛି।
ନିଶ୍ଚିତ ଭାବେ ତାଙ୍କର ମଧ୍ୟ ଯାହା କହିବାର ଥିଲା, ଆଜି ଗଣତନ୍ତ୍ର ଏକ ପ୍ରକାର ବିପଦରେ, ଯାହା ପାଇଁ ସେମାନେ ଆଜି ସଚେତନ ନାଗରିକ, ସରପଞ୍ଚ, ଜନପ୍ରତିନିଧି ହିସାବରେ ସେମାନେ ଆଜି ଗଣତନ୍ତ୍ରକୁ ବଜାୟ ରଖିବା ଏବଂ ନିଜର ହକ୍, ନିଜର ନ୍ୟାୟ ପାଇଁ ସେମାନେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ପାଖରେ ପହଞ୍ଚିଛନ୍ତି ଏବଂ ମଧ୍ୟ ଅପିଲ କରିଥିଲେ, ଅପିଲ ମଧ୍ୟ ତାଙ୍କ ସପକ୍ଷରେ ଯାଇଛି। ତେବେ ଆମ ସହିତ
ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ବିରୋଧୀ ପଦକ୍ଷେପ। ତେଣୁ ଗଣତନ୍ତ୍ରକୁ ଅଗ୍ରାଧିକାର ଦିଆଯାଉ ନାହିଁ। ତେଣୁ ଆମେ ଯେତେବେଳେ ଜାଣିଲୁ ଏଇ ନବୀନ ଓଡ଼ିଶା ଟିଭି ମାଧ୍ୟମରେ ଆମେ ଯେତେବେଳେ ପ୍ରଥମେ ଦେଖିଲୁ ଯେ ନବୀନ ଓଡ଼ିଶା ଆମ ଓଡ଼ିଶା ଏ ପ୍ରୋଜେକ୍ଟଟା ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଗଲା, ତେଣୁ ଆମେ ଭାବିଲୁ ମନ ଭିତରେ ଯାହା ହଉ ଲୋକ ପଞ୍ଚାୟତରେ ଆମେ ଲୋକଙ୍କର କିଛି ହିତ କାମ କରିପାରିବୁ। କିନ୍ତୁ ଆମେ ଏହାପରେ ଆସ୍ତେ ଆସ୍ତେ 2-3 ଦିନ ମଧ୍ୟରେ ଆମେ ଜାଣିଲୁ, ବିଡ଼ିଓଙ୍କ ସହିତ ଦେଖା ସାକ୍ଷାତ କଲୁ, ବିଡ଼ିଓଙ୍କୁ ପଚାରିଲୁ, ବିଡ଼ିଓ କହିଲେ ନା ଏକ ପ୍ରୋଜେକ୍ଟ ଆମ ଦ୍ୱାରା କିଛି ନାହିଁ, ତେଣୁ ଏଟା ଆମ ହାତରେ କିଛି ନାହିଁ, ଏଟା ତାଙ୍କ ଦଳ ଭିତରେ କଥା। ତେଣୁ ଆମେ ଯେତେବେଳେ ଦେଖିଲୁ, ଆମେ ବିଡ଼ିଓ ପଞ୍ଚ ବ୍ଲକରେ ତ ବିଡ଼ିଓ ବୁଝ ନା, ତେଣୁ ସିଏ ଯେତେବେଳେ ମନା କଲେ, ତେଣୁ ଆମେ ବାଧ୍ୟକ୍ରମେ ସମସ୍ତ ଆମେ 9 ଜଣ ସରପଞ୍ଚ ଆମେ ଏକତ୍ରିତ ହୋଇ ହାଇକୋର୍ଟର ଆଶ୍ରୟ ନେଲୁ।
ତେବେ ଯେମିତି ଆପଣ ଶୁଣୁଥିଲେ, ସେ ସବୁ ପ୍ରକାର ଯାହା ବି ଆମର ବିଧି ବ୍ୟବସ୍ଥା ରହିଛି, ଶାସନ କଳର ହେଉ କିମ୍ବା ଯେଉଁ ପ୍ରଶାସନିକ ଅଧିକାରୀ ରହୁଛନ୍ତି, ସେ ସମସ୍ତଙ୍କୁ ସେମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ପାଖରୁ ଉଚିତ ନ୍ୟାୟ ନ ପାଇବାରୁ ସେମାନେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେଇଥିଲେ ଏବଂ ଆଇନର ଆଶ୍ରୟ ମଧ୍ୟ ତାଙ୍କର ବିଜୟ ହୋଇଛି। ତେବେ ଦେଖିବାକୁ ବାକି ରହୁଛି ରାଜ୍ୟରେ ଏ ପ୍ରକାର ଆଇନ ଏହାକୁ କେତେ ମାତ୍ରାରେ କାର୍ଯ୍ୟକାରୀ କରାଯାଇପାରୁଛି, ତାହାକୁ ନେଇ ଏକ ପ୍ରକାର ମଧ୍ୟ ପ୍ରଶ୍ନବାଚୀ ଲାଗି ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।